ରାତିରେ ଆମେ ତ ଦେଖିନୁ। ରାତିରେ କାଲି ସେ କବାଟ, ତାର କବାଟ ସେମିତି ଅଛି। ସକାଳୁ ଭୋରୁ ଉଠିକି ଆସି ମେଣ୍ଢା ବାନ୍ଧିବାକୁ ଆଇଲା ବେଳକୁ ସବୁ ଯାକ ସବୁ କବାଟ ସେମିତି ଅଛି, ଖୋଲା ହେଇନି। ତାଟ କିଡ଼ି ସବୁ ସେମିତି ଥୁଆ ହେଇଛି, ଆଉ ମେଣ୍ଢା ସବୁ ଯାକ ମରିଛନ୍ତି। ଆଉ ସକାଳୁ ଦେଖିଲୁ, ରାତି 12ଟାରେ ଦେଖିଲୁ କିଛି ନଥିଲା। ସକାଳୁ ପୁଣି ମେଣ୍ଢା ବାନ୍ଧିବାକୁ ଆସିଲା ବେଳକୁ ଦେଖିଲା ବେଳକୁ ଇଏ ଅବସ୍ଥା ହେଇଛି ସବୁ। ଆଉ 5ଟା 4ଟା ମରିଯାଇଛନ୍ତି, ଆଉ ଗୋଟା ନେଇଯାଆନ୍ତି କୁଆଡ଼କୁ, ବାକି ଆଉ 4ଟା 5ଟା ଖଣ୍ଡେ ଖଣ୍ଡିଆ ଖାରା କରିଦିଅନ୍ତି। ଆଉ ନା, ଆମେ ତ କିଛି ଜାଣିନୁ, ଆଉ ଜାଣିବୁ କାହାକୁ।
ପରିଚୟ ଦିଅନ୍ତୁ।
ପୂର୍ଣ୍ଣଚନ୍ଦ୍ର ସରେନ, ଫରେଷ୍ଟର, ନିଆଳି ସେକ୍ସନର, ଫୁଲନଖରା ରେଞ୍ଜର। ଆଉ ଆମେ ଆସିଛୁ ଆଉ ରାତିରେ ବି ଆସିଛୁ। ଆଉ ଏଠି କେତେ ଦିନ ହେଲାନି ମେଣ୍ଢା ଅଜଣା ଜନ୍ତୁ ଦ୍ୱାରା ଆଘାତପ୍ରାପ୍ତ ହେଉଛନ୍ତି, ମୃତ୍ୟୁ ବି ହେଇଛନ୍ତି। ଆଉ ଆମେ ନାଇଟ୍ ପେଟ୍ରୋଲିଂ କଲେ ବି ସୁଦ୍ଧା ସେ କେଉଁ ଉପାୟରେ ସେ ଆସିକି କରୁଛନ୍ତି ଆମେ ବି ଜାଣିପାରୁନୁ। ତେଣୁ ତାକୁ ଆମେ ଆଜି ଭେଟେନାରୀକୁ ନେଇକି ତା'ର ରିପୋର୍ଟ ତଦାରଖ କରିବୁ ଏବଂ ହାୟର ଅଥରିଟିକୁ ଜଣାଇବୁ।
ସାର୍, ଏଇ ଯେଉଁ କିଛି ଲୋକଙ୍କର ମେଣ୍ଢା ମରିଥିଲା, ଏପର୍ଯ୍ୟନ୍ତ ପଇସା ମିଳିଲାନି, କ'ଣ ଅସୁବିଧା?
ତାର ଆମେ ରିପୋର୍ଟ କରିଦେଇଛୁ ଅଲରେଡ଼ି, ଆଉ ଏଇଟା ବି ଆମେ ରିପୋର୍ଟ କରିଦେବୁ। ସେମାନେ ଯାହା କମ୍ପେନସେସନ୍ ପାଇବା କଥା ସେ ତାଙ୍କର ପାଇବେ, ସେଥିରେ କିଛି ଅବହେଳା କରିନୁ।
କ'ଣ ଆଗକୁ ରହିବ ଆପଣଙ୍କର ଯେଉଁ ପ୍ରସ୍ତୁତି?
ଆମେ ଏବେ ପେଟ୍ରୋଲିଂ କରିବୁ, ଯଦି କ'ଣ ଅଜଣା ଜନ୍ତୁ କ'ଣ ଆଘାତ ପ୍ରାପ୍ତ କରୁଛି, କ'ଣ କରୁଛି, ତାକୁ ଆମେ ଦେଖିବୁ। ଏପର୍ଯ୍ୟନ୍ତ ଡିଟେକ୍ଟ ହେଇପାରୁନି, ତେଣୁ ଆମେ ତା ଚେଷ୍ଟା ଚଲେଇଛୁ।
ଆଜି ସାର୍ ଯେଉଁ ଆପଣ ଆସିକି ଦେଖୁଛନ୍ତି, ମେଣ୍ଢା ପ୍ରକୃତରେ ମରିଛନ୍ତି ନା ନାହିଁ?
ଆଜ୍ଞା, ହଁ, ମରିଛନ୍ତି, 4ଟା ମରିଛନ୍ତି ଆଉ 4ଟା ଆଘାତ ପ୍ରାପ୍ତ ହେଇଛନ୍ତି। ଆଉ ସେଇଟା କବାଟ ଲଗା ହେଇଛି, କବାଟ ଲାଗିବା ପରେ ବି ସେ କେମିତି କ'ଣ ପଶିଲା ସେ ତା'ର କିଛି ଜଣାପଡ଼ୁନି। ତା'ର କିଛି ନଖ ଚିହ୍ନ କି କ'ଣ ଚିହ୍ନ ଆମେ ଏପର୍ଯ୍ୟନ୍ତ ପାଇନାହୁଁ।
ଗତ 2 ତାରିଖରେ ବିରଞ୍ଚି ଦାସର 7ଟି ମେଣ୍ଢା ଆକ୍ରମଣ ହୋଇଥିଲା। 6 ତାରିଖରେ ମଧ୍ୟ 4-5ଟି ମେଣ୍ଢା ଆକ୍ରମଣ ହୋଇଥିଲା। ଏ ଜନ୍ତୁର କୌଣସି ସନ୍ଧାନ ଆମେ ପାଉନୁ। ବନ ବିଭାଗ, ଓଟିଭି ରିପୋର୍ଟର ସମସ୍ତଙ୍କ ପ୍ରଚେଷ୍ଟା ସ୍ଥଳେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ କି ଏପର୍ଯ୍ୟନ୍ତ କ୍ଷତିପୂରଣ ଚାଷୀ ପାଇନାହିଁ। ବର୍ତ୍ତମାନ ଗତକାଲି ରାତିରେ ନୀର ଦାସଙ୍କର 5ଟି ମେଣ୍ଢା ମଧ୍ୟ ମୃତ ହୋଇଛନ୍ତି ଏବଂ 5-6ଟି ମେଣ୍ଢା ମଧ୍ୟ ଆକ୍ରମଣ ହୋଇଛନ୍ତି। ତେଣୁ ଆମେ ପ୍ରଶାସନ ପାଖରେ ଦାବି କରୁଛୁ, ଯଦି ଏଇଭଳି ମେଣ୍ଢା ମଡ଼କ ଚାଲୁ ରହିବ, ଆଗାମୀ ଦିନରେ ମେଣ୍ଢାଙ୍କ ସତ୍ତା ଲୋପ ପାଇଯିବ।
କ'ଣ କହିବେ, ଏବେ ବି ଜନ୍ତା ଲାଗିକି ଅଛି?
ଏବେ ବି ଜନ୍ତା ଲାଗିଲେ ମଧ୍ୟ ଜନ୍ତାରେ ଅଜଣା ଜନ୍ତୁ ପଡ଼ୁନାହିଁ। ବନ ବିଭାଗ ତାର ପ୍ରଚେଷ୍ଟା ଜାରି ରଖିଛି, ଆଉ ଆମର ପଶୁ ଚିକିତ୍ସକ ମଧ୍ୟ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି, ରିପୋର୍ଟର ମଧ୍ୟ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି।
କ'ଣ ଭାବୁଛନ୍ତି, କେଉଁ ଜନ୍ତୁ ହେଇଥିବ?
ବନ ବିଭାଗ ତାଙ୍କର ତ ପାଉନାହାନ୍ତି, କି ରିପୋର୍ଟର ବି ପାଉନାହାନ୍ତି, କି ପଶୁ ଚିକିତ୍ସକ ପାଉନାହାନ୍ତି। ଆମେ ସାଧାରଣ ଜନତା କ'ଣ କରିବୁ? ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଏଇ ଯେଉଁ ଅଜଣା ଜନ୍ତୁ କିମ୍ବା କୌଣସି ବାଟେ ଏ ମେଣ୍ଢା ମଡ଼କ ହେଉଛି, ତା ପ୍ରତି ଟିକେ ଧ୍ୟାନ ଦେଲେ ଆମେ ବିଶେଷ ଉପକୃତ ହେବୁ।
କ'ଣ ରାତିରେ ନାଇଟ୍ ଡ୍ୟୁଟି କରିବି ବୋଲି କହିକି ଯାଇଥିଲେ, କ'ଣ ହେଲା?
10 ଦିନ ମଧ୍ୟ ବନ ବିଭାଗ ଡ୍ୟୁଟି କରିଛି, ତାଙ୍କ ପ୍ରଚେଷ୍ଟା ଜାରି ରଖିଛନ୍ତି, ଜାଲି ମଧ୍ୟ ଲଗେଇଛନ୍ତି, ଜନ୍ତା ମଧ୍ୟ ଲଗେଇଛନ୍ତି, ଜନ୍ତାରେ ମେଣ୍ଢା ମଧ୍ୟ ବାନ୍ଧିଛନ୍ତି, ହେଲେ ବନ ବିଭାଗର କୌଣସି ସୁରାକ ମିଳିଲା ନାହିଁ।